भारत माता की जय। बोलो जयकार वीर बजरंगी।
ଚୌଦ୍ୱାର ରେ ଫୁଣି ଗୋରୁ ବୋଝେଇ ଗାଡି ଜବତ। ଆଜି ଏକ ଟାଟା ଏସି ଗାଡ଼ିରେ ଗୋମାତା ଚାଲାଣ ହେଉଥିବା ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ଚୌଦ୍ୱାର ନୂଆଗାଁଠାରେ ଅପେକ୍ଷା କରିଥିଲେ। ଏକ ଟାଟା ଏସିରେ ଚାରୋଟି ଗୋମାତା ବୋଝେଇ କରି ତେରୁଆଁ ଗ୍ରାମକୁ ବେଆଇନ ଭାବରେ ଯାଉଥିବା ବେଳେ କୁଜିବର ନିକଟରେ ଗାଡ଼ିକୁ ଅଟକାଇ ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ଚୌଦ୍ୱାର ପୋଲିସ ଘଟଣାର ତଦନ୍ତ କରି ଗାଈଗୁଡ଼ିକୁ ଗୋଶାଳାରେ ଛାଡ଼ିବା ସହିତ ଦୁଇ ବେଆଇନ ଗୋମାତା ଚାଲାଣକାରୀଙ୍କୁ କୋର୍ଟ ଫରୱାର୍ଡ କରିଛି।
ଚୌଦ୍ୱାର ବଜରଙ୍ଗୀ ଦଳର ସଂଯୋଜକ ଓ ମୋ ଭାଇମାନେ ତ ବହୁତ କଷ୍ଟ କରି ସକାଳୁ ସନ୍ଧ୍ୟା ଯାକେ ଅପେକ୍ଷା କରି କରି ଗାଈ ଗାଡ଼ି, ଗୋରୁ ଗାଡ଼ି ଚାରିଟା, ଅଣ୍ଡିରା ବାଛୁରୀ ଚାରିଟା ଯାକ ଧରିଛନ୍ତି। ଯେହେତୁ ମୋ କତିକି ବି ଗୋଟେ ବିଶେଷ ସୂତ୍ରରୁ ଖବର ଆଇଲା ଯେ ଆମେ ନୂଆଗାଁ ସ୍କୁଲ ସାଇଡ଼ରୁ ଗାଈ ଯେଉଁ ଯେହେତୁ ଚାରିଟା ବାଛୁରୀ ଲୋଡ଼ ହେଇଛି, ସେ ତେରୁଆଁ ଯାଉଛି, ପ୍ଲସ୍ ସେ କୁଜିବର ଯାକେ ବି ପଳେଇଛି। ଯେହେତୁ ଭାଇମାନେ ବହୁତ ଚେଷ୍ଟା କରିକି ଯାଇ କୁଜିବର କତିରୁ ଯେହେତୁ ଅଟକେଇଛନ୍ତି, ତାଙ୍କର ବି ଯେହେତୁ ସେ ନେଇକି ଯାଉଛନ୍ତି, ମାନେ ଗୋଟେ ଯେହେତୁ ପ୍ରୋଟେକ୍ସନ୍ ଦେଇକି ଯାଉଥିବେ, ଏସ୍କର୍ଟରେ ଯାଉଛନ୍ତି, ସିଏ ଧମକା ଧମକି କରିଛନ୍ତି। ଯେହେତୁ ଇଏ ଦୁଇ ଜଣ ଥିଲେ ମାତ୍ର। ତାପରେ ଯେତେବେଳେ ଆମେ ଖବର ପାଇଲୁ, ସେଠୁ ଭୁସ୍ ଭାସ୍ ଯେହେତୁ ସବୁ 8-10 ଜଣ ଯାଇକି ପହଞ୍ଚିଲୁ। ଗାଡ଼ିକି ଆମର ଗୋଟେ ଭାଇକି ଦେଲୁ ଚଲେଇବାକୁ, ପ୍ଲସ୍ ସେ ଡ୍ରାଇଭରକୁ ଯିଏ ଗାଈ ଗାଡ଼ି ନେଇକି ଗାଈ ମାନେ ଯେଉଁ ଅଣ୍ଡା ବାଛୁରୀମାନଙ୍କୁ ଯିଏ ନେଇକି ଯାଉଥିଲା, ତାକୁ ବି ଆମେ ଧରିଲୁ। ସିଧା ଆମେ ଡିସିସନ୍ ନେଲୁ ଯେ ଆମେ ଥାନା ଯାଇକି ତାକୁ ହ୍ୟାଣ୍ଡଓଭର କରିବାକୁ ଯିବୁ। ଥାନାକୁ ବି ଆମେ ଜଷ୍ଟ ଆସିକି ପହଞ୍ଚିଛୁ। ତାପରେ ଆମ ଦ୍ୱାରା ପ୍ରତିଦିନ ଗାଈ ବେପାର ଚାଲିଛି। ଥାନା ଆମକୁ ଆଇଦର ସାହାଯ୍ୟ କରୁ, ନାହିଁ ତ ଆମେ ଏମିତି ରେଗୁଲାର ଗାଈ ଗାଡ଼ି ଅଟକେଇକି ଥାନାକୁ ହ୍ୟାଣ୍ଡଓଭର କରିବୁ।
ବେହେରା, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ଏଟା ଗୁପ୍ତ ସୂତ୍ରରୁ ଖବର ଆସିଥିଲା ଯେ ଚାରୋଟି ଛୋଟ ଛୋଟ ବାଛୁରୀ ଲୋଡ଼ ହେଇକି ଯାଉଛନ୍ତି ତେରୁଆ ଗାଁ, ଯେଉଁଟା ଗୋଟେ ମୁସଲିମ ନେଇଥାନ୍ତା। ତାଙ୍କର କ'ଣ ଏବେ ଗୋଟେ କେଉଁ ଇଏରେ କଟା ହେଇଥାନ୍ତେ। ସେଟା ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଆମେ ଗାଡ଼ିଟିକୁ ନୂଆ ଗାଁରୁ ଗୋଡ଼େଇ ଗୋଡ଼େଇ ଯାଇକି କୁଜିବର ପାଖରେ ଥିଲୁ, ଧରିଥିଲୁ। ତାପରେ ତାଙ୍କ ଡ୍ରାଇଭର ହେଲ୍ପରକୁ ପଚାରିଲା ବେଳକୁ ସେ କହିଲେ ଆମେ ଛାଡ଼ିବାକୁ ଯାଉଛୁ ନା, ନୂଆ ଗାଁ ପାଖରୁ ଲୋଡ଼ ହେଇଥିଲା। ତାପରେ ସେ ଯେଉଁ ମାଲିକ ଯିଏ କିଣିଥିଲା, ସେ ଆମକୁ ଗାଳିଗୁଲଜ କଲା, ଭାଷା କହିଲା। ଆମେ ଗାଡ଼ିଟିକୁ ନେଇକି ଆସିଥିଲୁ ଥାନା, ଚୌଦ୍ୱାର ଥାନା, ଆମର ଚୌଦ୍ୱାର ଥାନାକୁ ହସ୍ତାନ୍ତର କରିଛୁ। ତାପରେ ଥାନା ପ୍ରଶାସନ ଯାହା ନିଷ୍ପତ୍ତି ନେବେ ଆଉ।